ଅଫ୍ the best ଗାଡ଼ି ୟାର, ଏତ୍କି ମୁଇଁ କହିପାରବି, କାରଣ So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର, ଲାଇଫ୍ ହେ। ତ ଆଜି ଆମମାନେ ଗୋଟେ ୱାକ୍ ଆରାଉଣ୍ଡ ଭିଡ଼ିଓ ଆର୍ ଗୋଟେ ରାଇଡ୍ ଏକ୍ସପିରିଏନ୍ସ ଭିଡ଼ିଓ ବନଉଛୁଁ ପଲସର N160ର। ଏଇଟା ମୋର୍ ପଲସରର ଯେତ୍କି ବି ସିରିଜ୍ ଅଛେ, one of the favourite bikes ୟାର, ହେଲା। ତ ଆଜି ଏଟାର ଉପରେ ଭିଡ଼ିଓ ବନେଇବି। ବହୁତ ଲୋକ ରିକ୍ୱେଷ୍ଟ ବି କରିଥିଲେ, so I am really really sorry, ବହୁତ ଲେଟ୍ ହେଇଗଲା। ତ ଚାଲ, ଡେରି ନାଇଁ କରିକିନା ଏଇ ଗାଡ଼ିର ବିଷୟରେ ଜାନମା, କାଣା କାଣା ଇନେ ଆପଣମାନକେ ମିଲୁଛେ ଆରୁ କେନ୍ତା କାଣା ଏଟାର ରାଇଡ୍ ଏକ୍ସପିରିଏନ୍ସ ରହୁଛେ। ଆରୁ ଲାଷ୍ଟନେ ଆପଣମାନକେ ଏଟାର ପ୍ରାଇସିଂ, ଡାଉନ୍ ପେମେଣ୍ଟର ସବୁ ଇନଫର୍ମେସନ୍ ମୁଇଁ ଯାଇକିନା ଆପଣମାନକେ ଦେବି ବଜାଜ ନେ, ହେଲା, ସୋରୁମ୍ ନେ। ତ first of all, thank you so much Bajaj Kalinga Auto Bhawanipatna, ମତେ ଏଇ ବାଇକ୍ ଦେବାର୍ ଲାଗି, ତାକି ମୁଇଁ ଆପଣମାନଙ୍କର ଲାଗି ଭିଡ଼ିଓସ୍ କରିପାରବି। ତ ୟା, ଚାଲ, ଲେଟ୍ ନାଇଁ କରିକିନା ଷ୍ଟାର୍ଟ କରୁଁ ଭିଡ଼ିଓକେ। ଓକେ, ସୋ ଫାର୍ଷ୍ଟ ଆସମା ୟାର ଲୁକ୍ସକେ। ତ ଲୁକ୍ସକେ ଦେଖ, ବହୁତ ହି ବଢ଼ିଆ ଲାଗ୍ସି ମତେ ଇ କଲର୍ ନେ। ତ ଆଗାଡ଼େ ଦେଖବେ ବୋଲେ ଗୋଟେ ବଢ଼ିଆ ହି ଲୁକ୍ସ ଆଇସି। ମୁଇଁ ଜାନିଛେ ବହୁତ ଲୋକ କହେବେ ଏଟାର ରିଜେମ୍ବଲେନ୍ସ ଗୋଟେ ଅଛେ ଗାଡ଼ି ସାଙ୍ଗେ, ହେଇଥିବା, ବଟ୍ ଇନେ ଆପଣମାନକେ DRL ମିଲି ଯାଉଛେ, ଇନେ LED projector lamp, ଆର୍ ଇଟାର ଲାଇଟ୍ର ଥ୍ରୋ ୟାର କାଣା କହେବି, ମାନେ ଲାଇଟ୍ ଗୋଟେ ପ୍ରକାର ଫିକ୍ସି ଅଲଗା ପ୍ରକାର। ମୁଇଁ ଦେଖିଛେଁ ବହୁତ ଲୋକ ଚଲେଇବାଟା, ତ ରାତିନେ ମୁଇଁ ଇଟାର ମାନେ ଭିଜିବିଲିଟି ଲାଇଟ୍ର ଦେଖିଛେଁ, ବହୁତ ବଢ଼ିଆ ଆଇସି, ଥ୍ରୋ ବି ବହୁତ ବଢ଼ିଆ ଅଛେ। ତ ଫାର୍ଷ୍ଟ ଅଫ୍ ଅଲ୍, ଲୁକ୍ ହିସାବ ନେ କହିଲେ ଗାଡ଼ି ବହୁତ ହି ବଢ଼ିଆ ଅଛେ। ଇନେ ନୂଆ ଡିକେଲ୍ ଦେଖିପାରବେ ଆପଣମାନେ। ଇନେ ଆପଣମାନେ ଦେଖିପାରବେ ଆଗାଡ଼ର ମଡଗାର୍ଡ଼ ନେ କେନ୍ତା କିନା ଷ୍ଟାଇଲିଂ କରାହେଇଛେ। ଛୋଟ ଛୋଟ ଡିଟେଲିଂ ମାନେ ଅଛେ, ଏନ୍ତା କିଛି ମାନେ ଆଜ୍ ସଚ୍ ବଡ଼ କିଛି ନାଇଁ ନା, ବଟ୍ ଇଟା ଗୋଟେ ବଢ଼ିଆ ହି ଲୁକ୍ ଦେଇଦେସି। I am really sorry, ଟିକେ ମଇଲା ଅଛେ ୟାର, ଖରାପ ନାଇଁ ଭାବ। ଇନେ ପଲସରର ବ୍ୟାଜିଂ ଆପଣମାନେ ମିଲି ଯାଉଛେ, ଇନେ ଆପଣମାନକେ ବ୍ୟାଜିଂ ମିଲୁଛେ। ଏନ୍ତା ହିଁ ଲୁକ୍ସ ୱାଇଜ୍ ତ ମତେ ଏଇ ଗାଡ଼ି ବହୁତ ହି ଭଲ୍ ଲାଗ୍ସି। ଆପଣମାନେ ଯେନ୍ ଆଙ୍ଗେଲ୍ ନୁ ବି ଦେଖ, ବହୁତ ହି ସ୍ପୋର୍ଟି ଆର୍ ମଜା ଦିସି ୟାର ଇ ଗାଡ଼ି। ତ ୟାର କଥା ହେଇଯିମା ଏଟାର ଇଞ୍ଜିନ୍ ଉପରେ। ତ ଇଞ୍ଜିନ୍ ଆପଣମାନକେ 164.82 CCର ଅଏଲ୍ କୁଲ୍ଡ, ଲିକ୍ୱିଡ଼ କୁଲ୍ଡ ନାଇଁ, ସେଇଟା oil cooled two valve engine ଅଛେ। ଏଇଟା ଆପଣମାନକେ ମିଲି ଯାଏସି। ଇଟା ଯେନ୍ଟା କି ପାୱାର ପ୍ରଡ୍ୟୁସ୍ କରସି ୟାର ଆପ୍ରକ୍ସ ସେଇ 15 BHPର, ଆରୁ ଆପଣମାନକେ ଟର୍କ ମିଲିଯିବା 14 ନ୍ୟୁଟନ୍ ମିଟର୍ସର, ହେଲା। ତ ତାରପରେ ୟାର ଏଟାର ଫ୍ରଣ୍ଟ ଆଡ଼କେ ଆସିଯିମା, ତ ଆପଣମାନେ ଦେଖିପାରବେ ଇନେ USD ଫୋକ୍ସ ଆପଣମାନକେ ମିଲି ଯାଉଛେ, ହେଲା। ଅପସାଇଡ୍ ଡାଉନ୍ ଫୋକ୍ସ ଅଛେ, ପ୍ରିଭିୟସ୍ ମଡେଲରେ ନାଇଁ ଥାଇ। ଆରୁ ପଛଆଡ଼େ ଦେଖିବେ ତ ଆପଣମାନକେ ମୋନୋସକ୍ ମିଲି ଯାଏସି, ଯେନ୍ଟା କି ଆଡ଼ଜଷ୍ଟେବଲ୍ ଅଛେ, ହେଲା। ଫ୍ରଣ୍ଟକେ ଆଏମା ତ ଇ ଗାଡ଼ି ୟାର ଡୁଏଲ୍ ଚ୍ୟାନେଲ୍ ABS ସାଙ୍ଗେ ଆଇସି, ତ ସେଫ୍ଟି ୱାଇଜ୍ ବହୁତ ହି ବଢ଼ିଆ ଅଛେ ଏଟା। ଆଗାଡ଼େ ଆପଣମାନକେ ଇନେ ଦେଖିପାରବେ ଗ୍ରାମେକାର ବ୍ରେକ୍ କ୍ୟାଲିପର୍ସ ମାନେ ମିଲି ଯାଉଛେ। 300 mmର ଡିସ୍କ ମିଲିଗଲା, ପଛଆଡ଼େ ବି ଡିସ୍କ ଅଛେ, ତ ଡୁଏଲ୍ ଡିସ୍କ ରହୁଛେ ୟାର। ଆରୁ ଡୁଏଲ୍ ଚ୍ୟାନେଲ୍ ABS ବି ଇନେ ଦେଖିପାରବେ ତାର ବ୍ୟାଜିଂ ଅଛେ, ତ ବହୁତ ହି ବଢ଼ିଆ ଜିନିଷ ହେ। ଇନେ ଆପଣମାନକେ ମିଡଲ୍ ଷ୍ଟାଣ୍ଡ ବି ମିଲି ଯାଏସି, ଯେନ୍ଟା କି ବହୁତ ଗୁଡ଼ା ଗାଡ଼ି ନୁ ଏବେ ଘୁଚେଇ ସାରଲେ ନା। ତାରପରେ ଏଟାର ହ୍ୱିଲ୍ସ ଆଡ଼କେ ଆଏମା ୟାର, ତ ଆଗାଡ଼େ ଆପଣମାନକେ ମିଲୁଛେ 180 17ର ଟାୟାର, ହେଲା। ପଛଆଡ଼େ ସେନ୍ତା ହିଁ ଆପଣମାନକେ ଏଇଟା ମିଲୁଥିବା 130 70 17, ତ 130 70 17ର ଏଲୟ ହ୍ୱିଲ୍ସ ଅଛେ ଇନେ। ପଛଆଡ଼େ ଆପଣମାନକେ 130, ଆରୁ ଆଗାଡ଼େ ଆପଣମାନକେ 100 ସେକ୍ସନର ଟାୟାର ମିଲି ଯାଉଛେ ୟାର। ତାପରେ ଫ୍ରଣ୍ଟ ଆଡ଼କେ ଆଏମା ତ ୟାର, ଇନେ ଆପଣମାନକେ LED indicators ମାନେ ମିଲି ଯାଉଛେ, ଯେନ୍ଟା କି ପଛଆଡ଼େ ବି ହେନ୍ତା ହିଁ ଅଛେ। ଆପଣମାନକେ LED tail lamp ମିଲିଯିବା, ଆର୍ ତାର ସାଙ୍ଗେ ସାଙ୍ଗେ LED indicators, ଯେନ୍ଟା କି ଏଟା ସେ KTM ବାଲା ହିଁ ଇନେ ବି ଲାଗୁଛେ ୟାର, ହେଲା। ତାରପରେ ଫୁଏଲ୍ ଟ୍ୟାଙ୍କ କାପାସିଟି ବୋଇଲେ ଏଇଟା 14 ଲିଟରର ଟାଙ୍କି ହେ ୟାର, ଯେନେ କି ଆପ୍ରକ୍ସ ସେଇ 2.8, 3 ଧର, ଯେନ୍ଟା କି ରିଜର୍ଭରେ ରହିସି। ଓକେ। ତ ୟାର, ଏଟାର କର୍ବ ୱେଟ୍ ହେଲା 152 kgର, ସିଟ୍ ହାଇଟ୍ ଅଛେ 795 mmର, ଆର୍ ଗ୍ରାଉଣ୍ଡ କ୍ଲିୟରେନ୍ସ ଅଛେ 165 mmର। ତ ମୋର୍ ହାଇଟ୍ ହେଲା 5'4। ତ ଆପଣମାନେ ଦେଖିପାରବେ, ମୁଇଁ ଯଦି ଦୁଇଟା ଗୋଡ଼ ଦେବି, ତ ମୋର୍ ଆଚ୍ଛା ଖାସା ଗୋଡ଼ ଦୁଇ ସାଇଡ୍ ପଡ଼ି ଯାଉଛେ ୟାର। ଗୋଟେ ସାଇଡ୍ ଦେବି ବୋଲେ ପୁରା ମାନେ ମୁଇଁ ଫ୍ଲାଟ୍ ଫୁଟ୍ କରିପାରୁଛେ। ତ ଯଦି ଆପଣମାନେ ସର୍ଟ ରାଇଡର ଅଛନ୍, ତ ହେନେ ବି ଆପଣମାନକେ ପ୍ରୋବ୍ଲେମ୍ ନାଇଁ ହୁଏ। ହାଇଟ୍ ଯଦି ବି ଆପଣମାନଙ୍କର ବେଶୀ ଅଛେ, ତ ହେନେ ବି ଆପଣମାନକେ ପ୍ରୋବ୍ଲେମ୍ ନାଇଁ ହୁଏ। ଏଟା 5 ସ୍ପିଡ୍ ଗିୟର ବକ୍ସ ସାଙ୍ଗେ ଆଇସି ୟାର। ତ ହାଲକା ଫୁଲକା ଯାହା ବି ଥିଲା ଆପଣମାନକେ ଜଣେଇଦେଲି। ବାକି ସିଟ୍ ଉପରେ ଆଉ ବାକି ଯାହା ଜିନିଷ ବି ଅଛେ, ଆମେ ଗୋଟେ ରାଇଡ୍ ନେମା। ଟିକେ ରାଇଡ୍ କଲା ପରେ ଆପଣମାନକେ ମୁଇଁ ରାଇଡିଂ ଏକ୍ସପିରିଏନ୍ସ ଜଣେଇବି, ଏଟା କେନ୍ତା ଅଛେ କେନ୍ତା ନାଇଁ। ତାର ଆଗରୁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରକେ ଟିକେ ପଲେଇ ଆସୁନ୍, ଚલો। ତ ଏବେ ସାମନା ଆଡ଼କେ ପଲେଇ ଆମା ୟାର। ଇନେ ଦେଖମା ଆପଣମାନକେ କାଣା କାଣା ମିଲୁଛେ। ତ ଇନେ ସୁଇଚ୍ ମାନେ ଦେଖିପାରବେ ଆପଣମାନେ। ଏଟା ହେଡଲାଇଟ୍ର ହାଇ ବିମ୍, ଲୋ ବିମ୍ ଆଉ ପାସ୍ ଲାଗି।
ଇନେ ଆପଣମାନଙ୍କର ଟଗଲ୍ ସୁଇଚ୍ ଦେଇଛେ, ଯେନ୍ଟା କି ଆପଣମାନେ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଇନେ ଟଗଲ୍ କରିପାରବେ। ଏଇଟା ଇଣ୍ଡିକେଟର ସୁଇଚ୍ ହେ, ହର୍ନ, ଓକେ। ଆର୍ ଇଟା ୟାର, ଇଟାର କ୍ଲଚ୍ କାଣା କହିବି, ଚଲେଇଲା ବେଲେ କହିବି ଆପଣମାନେ କାଣା ସ୍ମୁଥ୍ ଲାଗ୍ସି। ଆରୁ ଇଆଡ଼େ ଦେଖିବେ ବୋଲେ ଇନେ ଆପଣମାନଙ୍କର ଇଞ୍ଜିନ୍ କିଲ୍ ସୁଇଚ୍ ଦେଇଦେଲା ୟାର, ଇନେ ଆପଣମାନଙ୍କର ହେଡ଼ଲାଇଟ୍ ସୁଇଚ୍, ଓକେ, ଆଉ ଇନେ ସେଲ୍ଫ ଷ୍ଟାର୍ଟ। ତ ୟା, ଏବେ ଆସିଯିମା ଆମେ ଏଟାର LCD ଉପରକେ। ତ ଇନେ ଆପଣମାନକେ ମାଇନସ୍ LCD ମିଲି ଯାଏସି ୟାର। ଇନେ କାଣା କାଣା ଆପଣମାନକେ ଇନଫର୍ମେସନ୍ ମିଲବା, ମୁଇଁ ହେଟା କହିଦଉଛେ। ଏଇଟା ବ୍ଲୁଟୁଥ୍ ବାଲା ହେ, ହେଲା। ଇନେ ଆପଣମାନେ ବ୍ଲୁଟୁଥ୍ କନେକ୍ଟିଭିଟି ଅଛେ। ଇନେ ଦେଖିବେ ବୋଲେ ଆପଣମାନେ ପାଇଯିବେ, ଇନେ RPM metre ଅଛେ, ଇନେ ଟାଇମ୍, ଇନେ ସାଇଡ୍ ଷ୍ଟାଣ୍ଡ କଟ୍ ଅଫ୍ sensor ବି ଅଛେ, ଇନେ ସାଇଡ୍ ଷ୍ଟାଣ୍ଡ ଶୋ କରୁଛେ ଆପଣମାନକେ। ଆରୁ ଇନେ ଗିୟର ଇଣ୍ଡିକେଟର, ଇନେ ଫୁଏଲ୍ ଇଣ୍ଡିକେଟର, ହେଲା। ଆଉ ଟ୍ରିପ୍ A, trip B ଇନେ ସବୁ ଆସିଯିବା। ଏଇଟା କିଲୋମିଟର ୟାର। ଇନେ ଆପଣମାନଙ୍କର ABS ର ମୋଡ୍ସ ମାନେ ଅଛେ, ରୋଡ, ରେନ୍ ଆଉ ଅଫ୍ ରୋଡ ଗୋଟେ ଆଇସି, ହେଲା। ଆଉ ବାକି ଆପଣମାନେ ଇ କି ଯଦି ୟୁଜ୍ କରବେ ତ ଆପଣମାନେ ଏଇଟା ଟଗଲ୍ କରିପାରବେ, ଦେଖିବେ, ହେଲା। ଆର୍ ଇନେ ଫ୍ରଣ୍ଟ ନେ ଆପଣମାନକେ USB charger ଦେଇ ଦଉଛେ, ତ ବହୁତ ହି ବଢ଼ିଆ ଜିନିଷଟା ଏଇଟା। ତ ଚାલો ଇ ବାଇକ୍ କେ ରାଇଡ୍ କରିକିନା ଦେଖମା ଆର୍ ଦେଖମା ଯେ କେନ୍ତା ଲାଗୁଛେ ଇ ବାଇକ୍ ରାଇଡ୍ କରବା ଲାଗି, ହେଲା। କେନ୍ତା ଲାଗୁଛେ କେନ୍ତା ନାଇଁ। I am really sorry, ବହୁତ କମ୍ ଟାଇମ୍ ଲାଗି ପାଇଲି ଇ ଗାଡ଼ି ୟାର, ତ ମିରର୍ସ ମାନେ ନାଇଁ ଲାଗି, ହେଲା। ପ୍ଲିଜ୍, ଆପଣମାନେ ଯଦି ଗାଡ଼ି ଚଲାଉଛନ୍ ତ ମିରର ସାଙ୍ଗେ ଲଗାଇବେ। ଏଇଟା ଯେହେତୁ ମୁଇଁ ଆପଣମାନଙ୍କ ଲାଗି ମାନେ ଭିଡ଼ିଓ ବନଉଛେ, ତ ମୋର୍ ପାଖେ ଆର୍ ଅପସନ୍ ନାଇଁ ନା ବୋଲିକିନା ଏବର୍ ଲାଗି ଠିକ୍ ଅଛେ, but always be very careful, ହେଲା। ଆଉ ଆପଣମାନକେ ମୁଇଁ ଏଟାର ଏକ୍ସଷ୍ଟ ନୋଟ୍ ଟିକେ ଶୁନଉଛେ ୟାର, ଶୁନନ୍। ତ ଖତରନାକ ବେଶୀ ଅଛେ। କ୍ୟାମେରା ଥ୍ରୁ ନୁ ଆପଣମାନେ ପ୍ରପର ନାଇଁ ଜାନି ପାରୁଥିବେ କେନ୍ତା ସାଉଣ୍ଡ କରୁଛେ କେନ୍ତା ନାଇଁ, ମାତ୍ର ଏକ ନମ୍ବର ଲାଗୁଛେ ୟାର। ତ ଚାଲ, ତ ଫାର୍ଷ୍ଟ କଥା ହେଇଯିମା ଇଟାର ସିଟିଂ ପୋସ୍ଚର ଉପରେ। ତ ଏତେ ବି ଫୁଟପେଗ୍ସ ମାନେ ଏତେ ବି ରିୟର ସାଇଡ୍ କେ ନେନା ଯେ ଆପଣମାନକେ ଲାଗ୍ବା ଯେ ନାଇଁ କ୍ରାମ୍ପ ଫିଲ୍ ହେବା କି କାଣା, ଯଦି ଆପଣମାନଙ୍କର ହାଇଟ୍ ଅଧିକ ଥିବା କି କାଣା, ଏଜ୍ ସଚ୍ କିଛି ପ୍ରୋବ୍ଲେମ୍ ନେବେ। ସିଟିଂ ପୋସ୍ଚରରେ ନିଜ୍ ମାନେ ଆରାମସେ, ମାନେ ଯେହେତୁ ଫୁଏଲ୍ ଟ୍ୟାଙ୍କ ପୁରା ଲମ୍ବା ଅଛେ, ତ ଆରାମସେ ଆପଣମାନେ ଟକ୍ଡ ଇନ୍ କରିକିନା ଆରାମସେ କମ୍ଫର୍ଟେବଲି ଚଲେଇ ପାରବେ। ଖାଲି ଏତ୍କି ଏଇଟା ଟିକେ ସ୍ପୋର୍ଟି ଷ୍ଟାନ୍ସ ନେ ଆପଣମାନକେ ରଖ୍ସି, ଯେନ୍ ପଲସର ବାଲା ଭାଇବ୍ ନେ ସାଙ୍ଗେ ୟାର, ଆପଣମାନେ ଟିକେ ଆଗକେ ହେଇକିନା ଇନେ ହ୍ୟାଣ୍ଡେଲ ବାର୍ସ ନେ ଆପଣମାନେ ଗ୍ରାବ୍ କରିକିନା ଗାଡ଼ି ଚଲେଇବେ। ତ ସ୍ପୋର୍ଟି ବାଲା ଫିଲ୍ ତ ଦେସି ଆପଣମାନକେ, ହେଲା। ତାରପରେ କଥା ହେଇଯିମା ଏଟାର ସିଟ୍ ଉପରେ। ତ ୟାର ସିଟ୍ ବହୁତ ହି କୁଶନି ଅଛେ, ହେଲା। ସ୍ପ୍ଲିଟ୍ ସିଟ୍ ଅଛେ, ସ୍ପ୍ଲିଟ୍ ସିଟ୍ ଅଛେ, ବଟ୍ ଏନ୍ତା ନାଇଁ ଲାଗେ ଯେ ଆପଣମାନକେ ନା ମାନେ ଜଣା ହିଁ ନାଇଁ ପଡ଼େ ଯେ ମାନେ ସିଟ୍ ସ୍ପ୍ଲିଟ୍ ଅଛେ ବୋଲେ। ଗୋଟେ ସମାନ ଏକା ଅଛେ, ହାଲକା ଟିକେ ଉପରେ ଅଛେ ରିୟର ସିଟ୍ଟା, ପିଲିୟନ ସିଟ୍ଟା ଯେନ୍ଟା। ଆରୁ ଏବେ ଦେଖିପାରବେ ଆପଣମାନେ, ମୁଇଁ ଅଛେ 5000 RPM ତକ୍ ନେ। ତ ଲୋ RPM ନେ ଇ ଗାଡ଼ି ବହୁତ ହି ବଢ଼ିଆ ପରଫର୍ମ କରୁଛେ ୟାର। ମୁଇଁ ଯେତ୍କି ବି ହିଆଡ଼ୁ ଚଲେଇକିନା ଆଇଲି କାଣା ଏତ୍କି ଦୂର, ମତେ ବହୁତ ହି ଭଲ୍ ଲାଗଲା। ଯେନ୍ତା ହିଁ ଆମମାନେ 7000 RPM cross କରସୁଁ, ଇନେ ଗୋଟେ ଭାଇବ୍ରେସନ୍ ଫିଲ୍ ହେସି, ହେଲା। ତ ସେ ଭାଇବ୍ରେସନ୍ ପୁରା ଜଣା ପଡ଼ସି ଆପଣମାନକେ ଫୁଟପେଗ୍ସ ନେ ଯେ ଭାଇବ୍ରେସନ୍ ହଉଛେ ବୋଲିକିନା। ବାକି ଗାଡ଼ି 7000 RPM ପରେ ବହୁତ ଭାଇବ୍ରେଟ୍ କରୁଛେ, ହ୍ୟାଣ୍ଡେଲ ବାର୍ସ ନେ ଟିକେ ପୁରା ଭାଇବ୍ରେସନ୍ ଫିଲ୍ ହଉଛେ। ଦେନ୍ ତମର ଫୁଟପେଗ୍ସ ନେ ବି ହାଲକା ଟିକେ, ବେଶୀ ନାଇଁ, ଖାସ କରି ହ୍ୟାଣ୍ଡେଲ ବାର୍ସ ନେ ବେଶୀ ଭାଇବ୍ରେସନ୍ ଫିଲ୍ ହଉଛେ ୟାର। ଓହୋ ହୋ, ମଜା ଲାଗିଗଲା। ଓକେ, ଏବେ କଥା ହେଇଯିମା ଏଟାର ବ୍ରେକିଂ ଉପରେ। ତ ପଛ୍ ଆଡ଼ର ବ୍ରେକ୍ ଏଜ୍ ୟୁଜୁଆଲ୍ ମୁଇଁ ଯେନ୍ତା କହିଛେ ଆପଣମାନକେ, KTM ଆର୍ ବଜାଜର ବାଇକ୍ ମାନକେ ପଛ୍ ଆଡ଼ର ବ୍ରେକିଂ ସିଷ୍ଟମ୍ ବହୁତ ହି ଖରାପ ଲାଗ୍ସି ମକେ, ବାଇକ୍ ଟୋଟାଲ ଜଣା ଏକା ନାଇଁ ପଡ଼େ, ବଟ୍ ଆଗ ଆଡ଼ରଟା ମଖନ ଭଳିଆ କାମ ଦେସି ୟାର। ଆର୍ ଇଟାର କ୍ଲଚ୍ ୟାର କାଣା କହେବି, ମାନେ ଦେଖନ୍, ଗୁଟେ ଆଙ୍ଗ୍ଠି ନେ ଆପଣମାନେ ଆରାମସେ ମାନେ ଏଟାକେ ୟୁଜ୍ କରିପାରବେ। ଏତେ ଲାଇଟ୍ କ୍ଲଚ୍ ନାଇଁ, ଜବରଦସ୍ତ, ପୁରା ସ୍ମୁଥ୍। ମୋର୍ ଇ ଗାଡ଼ି ନେ ସବୁଠାରୁ ଫେଭରେଟ୍ ଜିନିଷ ଇଟା ହିଁ, ଇଟାର କ୍ଲଚ୍। ଚଲେଇବା ଲାଗି ବହୁତ ହି ବଢ଼ିଆ ଲାଗୁଛେ। ଲୋ RPMs ନେ ଇ ଗାଡ଼ି ବହୁତ ବଢ଼ିଆ, ମାନେ ଏବେ ଦେଖିପାରବେ ମୁଇଁ 4 ନମ୍ବର ଗିୟର ନେ ଅଛେଁ। ଆରୁ ଲୋ RPM ନେ ଇ ଗାଡ଼ି ବହୁତ ହି ସ୍ମୁଥ୍ ଅଛେ। ଯଦି ଇଞ୍ଜିନ୍ ରିଫାଇନମେଣ୍ଟର କଥା କହେବ ତ ଇଞ୍ଜିନ୍ ରିଫାଇନମେଣ୍ଟ ବହୁତ ହି ବଢ଼ିଆ ଅଛେ ୟାର, ହେଲା। ଆରୁ ମତେ ବସ୍ ଯାହା 7000 RPM ହେଲା ପରେ ଜଣା ପଡ଼ସି ଯେ ଇଞ୍ଜିନ୍ ଲ୍ୟାକ୍ କରୁଛେ ପାୱାର ବୋଲିକିନା। ତ ଏନ୍ଜୟ କରିପାରବେ ଆପଣ, ବଟ୍ ଆପଣମାନକେ ସେ ଯେନ୍ ପୁରା ଜୋଶ ଯେନ୍ ନାଇଁ ସେ KTM ଫେଟିଏମ୍ ଚଲେଇ ଯେନ୍ ପୁରା ବୁମ୍ ଇଏ ସେ ହେନ୍ତା ଭଳିଆ ନାଇଁ ଆସେ।
ଆରୁ ଆପଣମାନେ ଯଦି ଫ୍ୟାମିଲି ଲାଗି ଆର୍ ସିଟି ରାଇଡ୍ ଲାଗି ଇ ଗାଡ଼ି ନଉଛନ୍ ନା, ୱାନ୍ ଅଫ୍ the best ଗାଡ଼ି ୟାର, ଏତ୍କି ମୁଇଁ କହିପାରବି, କାରଣ ବହୁତ ହି ସ୍ମୁଥ୍ ଅଛେ, ବହୁତ ହି ସ୍ମୁଥ୍। ଆରୁ ହ୍ୟାଣ୍ଡଲିଂ ବହୁତ ହି ବଢ଼ିଆ ଲାଗୁଛେ। ଯେହେତୁ ଅପସାଇଡ୍ ଡାଉନ୍ ଫୋକ୍ସ କରିଦେଲା, ତ ହ୍ୟାଣ୍ଡଲିଂ ମାନେ ହେଭି ଲାଗ୍ବା ଆପଣମାନକେ ହ୍ୟାଣ୍ଡେଲ ବାର, ବଟ୍ ହ୍ୟାଣ୍ଡଲିଂ ବହୁତ ହି ବଢ଼ିଆ ଅଛେ ୟାର। ହେଲା, ଆପଣମାନେ ଗାଡ଼ିକେ ମ୍ୟାନ୍ୟୁଭର ବହୁତ ଭଲ ଭାବରେ କରିପାରବେ। ମାଇଲେଜର କଥା ହେଇଯିମା ୟାର, ତ ମାଇଲେଜ ଆପଣମାନକେ ଏଇଟା 45 ଟୁ 50ର ମାଇଲେଜ ଆରାମସେ ଦେଇଦେବା। ତ ୟାର ସ୍ପୋର୍ଟି ଫିଲ୍ ତ ଦଉଛେ ଆପଣମାନକେ, ଏନ୍ତା ନାଇଁ ଯେ ଆପଣମାନେ ଖାଲି ସିଟି ନେ ଏଇଟା ଚଲେଇବା ଲାଗି ୟୁଜ୍ କରବେ କାଣା, ହାଇୱେ ନେ ବି ଷ୍ଟେବିଲିଟି ଭଲ୍ ଦେଇଦେବା, ଯେହେତୁ ଅପସାଇଡ୍ ଡାଉନ୍ ଫୋକ୍ସ ହେଲା। ଆର୍ ତାର ଉପରେ କଥା କାଣା ନା ୟାର, ଆପଣମାନକେ ଯଦି ସେ ଆଡ୍ରେନାଲିନ୍ ରଶ୍ ବୋଲେ ଯେନ୍ ଜୋଶ ଯେନ୍ ନାଇଁ ଆସି, ଗୋଟେ ରଶ୍ ଗୋଟେ ଆଇସି ନାଇଁ ୟାର, ଗାଡ଼ି ପୁରା ଘିଚୁ ଜୋର ସେ, ହେନ୍ତା ଭଳିଆ ଫିଲ୍ ତ ଇନେ ନାଇଁ ପାଉନ ୟାର। ତ ସେ ଗୋଟେ ଜିନିଷକେ ମାର୍କ କରବେ ଆପଣମାନେ। ଆରୁ ଥ୍ରଟଲ୍ ରେସ୍ପନ୍ସ ବି ଭଲ୍ ଅଛେ ୟାର ଇନେ, ହେଲା, ଆପଣମାନେ ଦେଖିପାରବେ। ଗୋଟେ ସେକେଣ୍ଡ, ହଁ ଦେଖନ୍, ତ ଥ୍ରଟଲ୍ ରେସ୍ପନ୍ସ ବହୁତ ହି ଭଲ୍ ଅଛେ ଇନେ। ବାକି ଚଲେଇବାକେ ବହୁତ ହି ମଜା ଲାଗୁଛେ ୟାର। ଲାଇଟ୍ ୱେଟ୍ ଅଛେ, ତ ଆପଣମାନକେ ଇ ଗାଡ଼ିକେ ମ୍ୟାନ୍ୟୁଭର କରବାର ନାଇଁ, ଚଲେଇବା ନାଇଁ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ବହୁତ ହି ମାନେ ପକେଟ୍ ରକେଟ୍ ବୋଲସନ୍ ନା, ପୁରା ଡିଟୋ ହେନ୍ତା ଲାଗ୍ବା ଆପଣମାନକେ। ତ ସେ ଭଳିଆ ଫିଲ୍ ହଉଛେ ଇ ଗାଡ଼ି। ତ ଟିକେ ମିରର ମାନେ ନାଇଁ ନା ଭଳିଆ ମତେ ପ୍ରୋବ୍ଲେମ୍ ହଉଛେ ୟାର ପଛ ଆଡ଼କେ ଦେଖବାର୍ ଲାଗି। ତ ନେକ୍ସଟ କଥା ହେଇଯିମା ଏଇଟାର ସସ୍ପେନସନ୍ ଉପରେ। ତ ସସ୍ପେନସନ୍ ୟାର ଭଲ୍ ଲାଗଲା ମତେ, ଏନ୍ତା କିଛି ମାନେ ଷ୍ଟିଫର ସାଇଡ଼୍ରେ ବେଶୀ ନାଇଁ ଲାଗବାର ମତେ। ହଁ, ଟିକେ ହାଲକା ଷ୍ଟିଫ୍ ଅଛେ ଯେତେବେଲେ ଆପଣମାନେ ସ୍ପିଡ୍ ନେ ଯାଉଛନ୍ ଆରୁ ଖାଲ ଫାଲ ନୁ କ୍ରସ୍ କରୁଛନ୍ ନା ୟାର, ତ ହେତେବେଲେ ଜଣା ପଡୁଛେ ଯେ ଷ୍ଟିଫ୍ ଅଛେ ବୋଲିକିନା। ବଟ୍ ଆପଣମାନେ ଯଦି ହାଲକା କିନା ନେଇକିନା ଯିବେ, ତ ଆପଣମାନକେ କେନେ ବି ନାଇଁ ଲାଗେ ଯେ ଏଇଟାର ମାନେ, ମୁଇଁ ଇଟା ରିୟର ମୋନୋସକ୍ର କଥା କହୁଛେଁ, ହେଲା, ପଛଆଡ଼ର ସସ୍ପେନସନ୍ କଥା କହୁଛେଁ। ଫ୍ରଣ୍ଟଟା ବହୁତ ହି ବଢ଼ିଆ ଅଛେ, ମତେ ତ ଭଲ୍ ଲାଗଲା, ଡ୍ୟାମ୍ପିଂ ବଢ଼ିଆ ଅଛେ ତାରଟା। ପଛଆଡ଼ରଟା ବୋଲେ ହାଲକା ଆପଣମାନେ ଯଦି ସ୍ପିଡ୍ ନେ କେନ୍ ବମ୍ପ ନେ କି ପଟହୋଲ୍ ନେ ପଲେଇଲେ ତ ଜଣା ପଡୁଛେ ଯେ ଷ୍ଟିଫ୍ ଅଛେ ବୋଲେ, ନହେଲେ ହାଲକା କିନା ଧୀରେ ସେ କାଢ଼ିଲେ ନୋ ପ୍ରୋବ୍ଲେମ୍ ଆଟ୍ ଅଲ୍। ମତେ ବହୁତ ଭଲ୍ ଲାଗଲା। ବ୍ରେକ୍ ବାଇଟ୍ ତ କହିଲି ଆପଣମାନକେ, ଫ୍ରଣ୍ଟ ବ୍ରେକ୍ ହିଁ ବହୁତ ବଢ଼ିଆ ଅଛେ, ରିୟର ବ୍ରେକ୍ କିଛି ନାଇଁ ନା କହିବାକେ ଚଲେ। କ୍ଲଚ୍ ଜବରଦସ୍ତ ୟାର, ଜବରଦସ୍ତ। ସିଟିଂ ପୋସ୍ଚର ବହୁତ ଭଲ୍ ରହିଲା, ମଜା ଲାଗୁଛେ ୟାର ଗାଡ଼ି ଚଲେଇବା ଲାଗି। ଆର୍ ଖାସ କରି ଏଟାର ଷ୍ଟକ୍ ଏକ୍ସଷ୍ଟ ସାଉଣ୍ଡ ଏତେ ବେଶୀ ଅଛେ, ମକେ ବହୁତ ଭଲ୍ ଲାଗୁଛେ। ଆର୍ ଗିୟର ବକ୍ସ ମାନେ ବି ସ୍ମୁଥ ଅଛେ ୟାର, କିଛି ବୋଲେ ଏନ୍ତା ହାର୍ଡ ନାଇଁ ଲାଗବାର, ବହୁତ ହି ସ୍ମୁଥ ବଟରି କାମ ଦଉଛେ। 160 ସିସି ହିସାବରେ ଯେତ୍କି ବି ଗାଡ଼ି ଦଉଛେ ନା, ବହୁତ ହି ବଢ଼ିଆ ଦଉଛେ। ମତେ ବହୁତ ଭଲ୍ ଲାଗଲା ୟାର ପର୍ସନାଲି। ମୁଇଁ ଆର୍ ଥରେ ଇଟାର ସାଉଣ୍ଡ ଆପଣମାନକେ ଶୁନେଇ ଦଉଛେଁ ୟାର। ତ ଏଇଟା ଥିଲା, ଆରୁ ହର୍ନ ବି ଶୁନେଇ ଦେସି ଆପଣମାନକେ। ଏନ୍ତା କିଛି ହର୍ନ ଅଛେ ୟାର। ତ ଓଭରଅଲ୍ ଚଲେଇକିନା ମତେ ବହୁତ ହି ଭଲ୍ ଲାଗଲା ୟାର। ସିଟ୍ ବହୁତ ହି ବଢ଼ିଆ ଦେଇଛେ, ଆପଣମାନେ ଦେଖିପାରବେ ଏଇଟା ସ୍ପ୍ଲିଟ୍ ସିଟ୍ ହେ, ବଟ୍ ଜଣା ହିଁ ନାଇଁ ପଡ଼େ। ତ ଫ୍ୟାମିଲି ଲାଗି ଯଦି ଗାଡ଼ି ଘିନୁଛନ୍ ତ ବି ବହୁତ ବଢ଼ିଆ ଅଛେ, ନିଜର ଲାଗି ବି ଘିନୁଛନ୍ ତ ବି ବହୁତ ବଢ଼ିଆ ଅଛେ। ସ୍ପୋର୍ଟି ଲୁକ୍ସ ଅଛେ ୟାର, ସ୍ପୋର୍ଟି ଷ୍ଟାନ୍ସ ଅଛେ। ଚଲେଇବେ ଆପଣମାନେ ଟିକେ ଫ୍ରଣ୍ଟ ଆଡ଼ୁ ହେଇକିନା। ହଁ, ଯେନ୍ମାନଙ୍କର ଅଭ୍ୟାସ ନାଇଁ ନା ଏନ୍ତା ଆଗାଡ଼େ ଟିକେ ଲିନ୍ ହେଇକିନା ଚଲେଇବାର, ତ ସେମାନକେ ଟିକେ ଟାଇମ୍ ଲାଗିପାରେ, ବଟ୍ ଓଭର the time ଆପଣମାନକେ ଭଲ୍ ଲାଗ୍ବା ହେନ୍ତା ଚଲେଇବା ଲାଗି। କାରଣ ଏଇଟା ବେଶୀ ସ୍ପୋର୍ଟି ଆଡ଼କେ ନାଇଁ ଯାଏ, ହାଲକା ଟିକେ ସ୍ପୋର୍ଟି ରଖ୍ସି, ତାକି ଆପଣମାନେ ଏନ୍ଜୟ କରବେ ଆପଣମାନଙ୍କର ରାଇଡ଼୍କେ। ବକ୍ସ ସୁଇଙ୍ଗାମ ସାଙ୍ଗେ ଆଇସି ୟାର, ଯେହେତୁ ଇ ପ୍ରାଇସ୍ ନାଇଁ ଇ ଟାଇପ୍ର ହିଁ ସୁଇଙ୍ଗାମ ଆପଣମାନକେ ମିଲବା। ଆଉ ଯାହା ସବୁ ବି ଥିଲା ମୁଇଁ ତ ଆପଣମାନକେ ଜଣେଇଲି। ବାକି ଏଟାର ପ୍ରାଇସିଂ ଉପରେ ଆମମାନେ ସୋରୁମ୍କେ ଯାଇକିନା କଥା ହେମା। ତ ଚାଲ ବାଇକ୍କେ ଆର୍ ଟିକେ ଚଲେଇସି, ଏନ୍ଜୟ ତ କରୁଛେଁ ୟାର। ମତେ ଖାସ୍ କରି ଏଟାର ସାଉଣ୍ଡ ବହୁତ ବଢ଼ିଆ ଲାଗଲା ହେଲା। ହୁଏତ ଆପଣମାନେ ମାନେ କ୍ୟାମେରା ନେ ଶୁନୁଛନ୍ ବୋଲିକିନା ଆପଣମାନକେ ଏତେ ଭଲ୍ ନାଇଁ ଲାଗୁଥିବା, ମତେ ରିଅଲ୍ ନେ ଜବରଦସ୍ତ ଲାଗୁଛେ, ପୁରା ବେଶୀ ଅଛେ, ଅଲଗା ପ୍ରକାର ପୁରା। ତ ଚାଲ ଯିମା। ଓକେ, ସୋ ଫାଇନାଲି ଆମମାନେ ଆସିଗଲୁ ନା ୟାର ସୋରୁମ୍କେ। ତ ଇନେ ଆପଣମାନକେ ଏବେ ପ୍ରାଇସ୍ ଉପରେ କଥା ହେଇଯିମା। ତ ଅନ୍ ରୋଡ୍ ଇନେ ଭବାନୀପାଟଣା ନେ ଆପଣମାନକେ ମିଲି ଯାଉଛେ ୟାର 1,70,000, ହେଲା।
1,70,000 ଅନ୍ ରୋଡ୍ ପ୍ରାଇସ୍ ଅଛି ଏଇ ଗାଡ଼ିର, N160ର। ଆଉ ଯଦି ଆପଣମାନେ ମୋର୍ ତରଫନୁ ଆଇବେ ଆର୍ ଜଣେଇବେ, ତ ଆପଣମାନକେ ଗୋଟେ ଭଲ୍ ଡିଲ୍ ବି ମିଲିଯିବା। ତ ଆପଣମାନେ ଆସନ୍, ମୋର୍ ତରଫନୁ ଆଉଛନ୍ ବୋଲେ ଜଣେଇବେ। ଅମିତ ଭାଇର କଣ୍ଟାକ୍ଟ ନମ୍ବର ଇନେ ଦେଇଥିବି ୟାର, ସେ ସବୁ ଇନର୍ ବୁଝାବୁଝି କରସନ୍। ତ ଯାହା ବି କ୍ୱେରି ଥିବା କାଣା ଆପଣମାନେ ମାନେ କଣ୍ଟାକ୍ଟ କରିକିନା ଆପଣମାନେ ବୁଝିପାରବେ। ଆରୁ ସ୍କ୍ରିନ୍ ମାନେ ଭିଡ଼ିଓର ଷ୍ଟାର୍ଟିଂରେ ବି ମୁଇଁ ନମ୍ବର ଦେଇ ଦେଇଥିବି, ତ ଆପଣମାନେ ଯେନ୍ତା କି ସେ ନମ୍ବରନେ କଲ୍ କରିବେ, କିଛି ବି କ୍ୱେରି ଥିଲେ ଆପଣମାନେ ବୁଝନ୍। ଆଉ ଗୋଟେ କଥା, ବହୁତ ଲୋକ ମୋତେ N150 ଲାଗି ବି କହିଥିଲେ ୟାର। ତ N150 ଆର୍ N160 ନେ ଏତେ କିଛି ଡିଫରେନ୍ସ ନାଇଁ ନା ଏଜ୍ ସଚ୍। ଇନେ ଦେଖିପାରବେ ହେଲା। ତ ଡିଫରେନ୍ସ କାଣା କହିଦଉଛେଁ, କନସୋଲ୍ ନେ ଟିକେ ଡିଫରେନ୍ସ ରହେବା, ଓକେ। ଇନେ CC ନେ ଟିକେ ଡିଫରେନ୍ସ ରହେବା। ଇନେ ଆପଣମାନକେ କିକ୍ ଷ୍ଟାଣ୍ଡ ଗୋଟେ ମିଲସି, ଯେନ୍ଟାକି 160 ନେ ନାଇଁ ମିଲେ। ଆର୍ ଇଟା ଟେଲିସ୍କୋପିକ୍ ଫୋକ୍ ସାଙ୍ଗେ ଆଇସି ହେଲା। ତ ଏତ୍କି ଛୋଟିଆ ମୋଟିଆ ଡିଫରେନ୍ସ ଅଛି। ଆପଣମାନେ ଯଦି ଚାହିଁବେ ବୋଲେ ସୋରୁମ୍କେ କଣ୍ଟାକ୍ଟ କରନ୍, ଯାହା ବି କ୍ୱେରି ଥିବ ଆପଣମାନେ ଇନୁ ବୁଝିକିନା ଯାଉନ୍। ତ ୟା ଯାହା ବି ଡିଟେଲ୍ସ ଥିଲା ଆପଣମାନକେ ଜଣେଇଦେଲି। ଆଉ ଗୋଟେ କଥା ହେଲା ୟାର, ଡାଉନ୍ ପେମେଣ୍ଟର କଥା କହିବେ ତ ମିନିମମ୍ 40%ର ଡାଉନ୍ ପେମେଣ୍ଟ ଏନେ ଅଛି। ଯଦି ଆପଣମାନଙ୍କର ସିବିଲ୍ ସ୍କୋର୍ ମାନେ ଇଏ ମାନେ ଭଲ୍ ଥିବା ତ ଆର୍ କିଛି ବି ହେଇପାରବା। ଆଉ ସେ ତ ଏବେ ଦଶହରାର ସ୍କିମ୍ ମାନେ ଆନବାର ଅଛେ, ଆନଲେ ଦେଖମା କାଣା କାଣା ଆପଣମାନକେ ଦେବେ ଆଉ। ବଟ୍ ଆପଣମାନେ ଯଦି ମୋର୍ ସବସ୍କ୍ରାଇବର ହେଇକିନା ଆଉଛନ୍ ତ ଭଲ୍ ଡିଲ୍ ନିଶ୍ଚୟ ପାଇବେ ଏଇନେ। ତ I Hope କି ଆପଣମାନକେ ଭଲ୍ ଇନଫର୍ମେସନ୍ ମିଳିଯାଇଥିବା N160 ଉପରେ। ମୋତେ ବହୁତ ଭଲ୍ ଲାଗ୍ସି ଏ ଗାଡ଼ି, ପର୍ସନାଲି କହୁଛେଁ, ୱାନ୍ ଅଫ୍ my favourites Pulsar ମାନଙ୍କର ଭିତରୁ। ତ ଯଦି ଆପଣମାନେ ଚାହିଁବେ ତ ଟେଷ୍ଟ ରାଇଡ୍ ବି ଆସିକିନା ନେଇପାରବେ ୟାର, ହେଲା। ଯଦି ଆପଣମାନକେ ବୁକ୍ କରବା ଅଛି ଆପଣମାନଙ୍କର ଟେଷ୍ଟ ରାଇଡ୍, ତ କଲ୍ ଯେନ୍ ନମ୍ବର ଦେଇଛେ ହେନେ କଲ୍ କରୁନ୍ ଆର୍ ରେଜିଷ୍ଟର କରୁନ୍ ନିଜକେ ଆର୍ ଟେଷ୍ଟ ରାଇଡ୍ଟେ ନେଇକିନା ଯାଉନ୍, ଗାଡ଼ି ବହୁତ ମଜାଦାର ଅଛେ। ତ ବସ୍, I Hope କି ଯାହା ବି ଇନଫର୍ମେସନ୍ ଥିବା ମୁଇଁ ଆପଣମାନକେ ଜଣେଇ ପାରିଥିବି। ଯଦି କିଛି ଭୁଲ ଯାଇଥିବି ତ କମେଣ୍ଟସରେ ଜଣେଇବେ, ମୁଇଁ ହେଟା ହେନେ କ୍ଲିୟର କରିଦେବି ୟାର। ଆଉ ବସ୍, ଯଦି ଭଲ୍ ଲାଗଲା ତ ଲାଇକ୍ ଗୋଟେ କରନ୍ ଆର୍ ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରନ୍। ଯିଏ ବି ବଜାଜର କିଛି ବି ଆଇଟମ୍ ଆନବାର୍ ଲାଗି ଚାହୁଁଛେ, ଆପଣମାନେ ଇନକେ ଆସିପାରବେ, ମୋର୍ ରେଫରେନ୍ସ ଦେଇପାରବେ, ଭଲ୍ ପ୍ରାଇସ୍ ନେ ବି ପାଇଯିବେ, ଭଲ୍ ଡିଲ୍ ବି ମିଳିଯିବା। ତ ବସ୍, ଇନେ ଏଇ ଭିଡ଼ିଓକେ ଏଣ୍ଡ କରିଦଉଛେଁ ୟାର। I Hope କି ଏଇ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲା ହେଲା। As I say always, tata, bye bye, Jay Hind.